ଆମେ କାଲି ବୁଲିବା ପାଇଁ କୁଆଡ଼େ ଯାଇଥିଲୁ, ଆପଣମାନେ ବି ଅପେକ୍ଷା କରିଛନ୍ତି ନା ଜାଣିବା ପାଇଁ? ଆପଣମାନେ ତ ସମସ୍ତେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ସପରିବାର ବାହାରେ ଯାଇଥିଲୁ ଜାନକୀ ମାମାକୁ ନେଇକି ବୁଲେଇବା ପାଇଁ। ଆମେ ପୁରୀ ଆସିବା ଦିନଠାରୁ ତା ବାବା ଏତେ ବ୍ୟସ୍ତ ରହୁଛନ୍ତି ଯେ ଦିନେ ଦିନେ ସେ ଘରକୁ ବି ଆସୁନାହାନ୍ତି। ଡିସିଓ ପରଦିନ ବାବା ଯେତେବେଳେ ଘରକୁ ଆସନ୍ତି ଟିକେ ରେଷ୍ଟ କରିବା ପାଇଁ, ସ୍ୱାମୀ ମୋର ଯେତେବେଳେ ରେଷ୍ଟ ସାରି ଥାନାକୁ ଫେରୁଥିଲେ, ମୁଁ ଟିକେ ମନ ଦୁଃଖରେ କହିଦେଲି, କଣ ଆମେ ଏତେ ଦିନ ହେଲାଣି ପୁରୀ ଆସିଲୁଣୁ, ଆମକୁ ଟିକେ ବି ତମେ ଟାଇମ ଦବନି? ଆଉ ଏଥର ତ ତମ ଜାନକୀ ମାମା ଆସିଛି, ତାକୁ କଣ ଟିକେ କୁଆଡେ ବୁଲେଇ ନବନି? ଏତିକି ଶୁଣି ସ୍ୱାମୀ ମୋର କହିଥିଲେ, ଜଲ୍ଦି ଜଲ୍ଦି ରେଡି ହେଇଯାଅ, ଅଧଘଣ୍ଟାଟେ ବୁଲେଇକି ତମେ ପଳେଇ ଆସିବ ଘରକୁ, ଆଉ ମୁଁ ସାଡୁ ସାଡୁ ପଳେଇବି ଥାନାକୁ। ଏତେ ବ୍ୟସ୍ତତା ହେତୁ ଆମକୁ ଦେଇଥିବା ଅଧଘଣ୍ଟାଟି ଆମକୁ ଯେମିତି ଲାଗୁଥିଲା କୋଉ 24 ଘଣ୍ଟାଠୁ କମ ନୁହଁ। ଆଉ ମୁଁ ଏପଟେ ଥିଲି ସୁପର ଏକ୍ସାଇଟେଡ, କାହିଁକି ନା ମୋ ଜାନକୀ ମାମା ଆଜି ଫାର୍ଷ୍ଟ ଟାଇମ ପାଇଁ ଯିବ ସମୁଦ୍ର କୂଳ। ଆଉ ତା ପାଇଁ ଏତେ ସାରା ଲୋକ, ଏତେ ସାରା ପାଣି, ଏସବୁ ଜିନିଷ ତ ଫାର୍ଷ୍ଟ ଟାଇମ ଥିଲା। ଆଉ ମନରେ ବି ଏପଟେ ବହୁତ ଥିଲା ଡର, ଏତେ ଗହଳିକୁ ତ ନେଇ ଆସିଛି, ଯଦି ଜାନକୀ ମାମା କାନ୍ଦିଲା କି ଏସବୁ ଜିନିଷ ପସନ୍ଦ ନ କଲା, ପୁଣି ଆମକୁ ଫେରିକି ଯିବା ପାଇଁ ପଡିବ ଘରକୁ, ସେ ପୁଣି ମନ ଦୁଃଖ ସହିତ। କିନ୍ତୁ ସେ ତ ମୋର ବ୍ରେଭ ଗାର୍ଲ, ଏ ସବୁକୁ ତାର କିଛି ବି ଡର ନଥିଲା। ଆଉ ନୂଆ କରି ଶିଖୁଥିବା କିଛିଟି ୱାର୍ଡ ମୋ ଜାନକୀ ମା ସେଠି ସମସ୍ତଙ୍କୁ ଦେଖି ପଚାରୁଥିଲା, ଏ କିଏ, ଏ କିଏ? ଆଉ ସ୍ପେଶିଆଲି ତାଙ୍କ ଗୁରୁଠୁ ଶିଖିଥିବା କିଛି କଥା ଗୁଡ଼ିକ ସେଠି ଆମକୁ ସବୁ ଡେମୋ ଦେଖାଉଥିଲା, ଯେମିତିକି ଫ୍ଲାଇଙ୍ଗ କିସ୍ଟା। ସେପଟେ ତା ମାଉସୀ ଏକା ଏକା ନେଉଥିଲା ସମୁଦ୍ର କୂଳର ମଜା, କାହିଁକି ନା ଆମେ ତ ଜାନକୀ ମାମାକୁ ଯେହେତୁ ଧରିଥିଲୁ, ସମୁଦ୍ର ଆଡକୁ ଯିବାକୁ ଡର ଲାଗୁଥିଲା। ଇଚ୍ଛା ତ ବହୁତ ହଉଥିଲା ଆଉ କିଛି ସମୟ ସମୁଦ୍ର କୂଳରେ ରହିଯିବା ପାଇଁ, କିନ୍ତୁ ଏପଟେ ସନ୍ଧ୍ୟା ହେଇ ଆସିଲାଣି, ଜଲ୍ଦି ଜଲ୍ଦି ଘରକୁ ନ ଗଲେ ଜାନକୀ ମାମାକୁ ଥଣ୍ଡା ଧରିଦବ। ଆଉ ଏସବୁ ଭିତରେ ଜାନକୀ ମାମାକୁ ସମୁଦ୍ର କୂଳରେ ସନ୍ଧ୍ୟାକାଳୀନ ଦୃଶ୍ୟ ଦେଖେଇ ଘରକୁ ବାହାରି ଯିବାର ନିଷ୍ପତ୍ତି ମଧ୍ୟ ନେଇଥିଲୁ। ତାପରେ ସମୁଦ୍ର କୂଳରେ କିଛିଟା ଫଟୋ ସୁଟ୍ ସରିଲା ପରେ ଜାନକୀ ମାମା ଆଉ ତା ମାଉସୀ ଏଇଠି ଆଉ କିଛି ଗୁରୁ ଶିକ୍ଷା ନଉଛନ୍ତି। ମାଉସୀ ତାକୁ ଏଇଠି କଣ କଣ ସବୁ ଶିଖେଇ ଦଉଛି, ସେଇଟା ତ ସବୁ ଥିଲା ସିକ୍ରେଟ, କାହିଁକି ନା ଜାନକୀ ମାମାର ଏବେ ବା ଫେଭରେଟ ହେଇଯାଇଛି ତା ମାଉସୀ। ଆଉ ଏପଟେ ଆମର ଆଜିର ବୁଲାବୁଲି ସରିଲା, ବାବା ବାହାରି ଗଲେଣି ଏବେ ତାଙ୍କ ଅଫିସ ମାନେ ଥାନାକୁ, ଆଉ ଆମେ ତିନି ଜଣ ବାହାରି ଯିବୁ ଏବେ ଘରକୁ। ଆଉ ଜାନକୀ ମାମାକୁ ତା ବାବା ଏଇଠି ବୁଝେଇ ଦଉଛନ୍ତି, ମାମା ତୁ ଆରାମସେ ଯିବୁ, ମୁଁ ଫ୍ରି ହେଲେ ତୋ ପାଖକୁ ଆସିବି। ମତେ ଏଇଠି କହିଦଉଛନ୍ତି, ଆରାମସେ ମୋ ଗେଲିକି ନେଇକି ଘରକୁ ଯିବ। ଆମ ତିନି ଜଣଙ୍କୁ ଭଲସେ ଗାଡିରେ ବସେଇ ସାରିଲା ପରେ ନିଜେ ବାହାରି ଯାଇଥିଲେ ଥାନାକୁ। ଏମିତି ଛୋଟ ଛୋଟ ମିନି ବ୍ଲଗ୍ସ ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦେବେ।